ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 169ରେ ପହଞ୍ଚିଗଲା। ଗଞ୍ଜାମରୁ 4, ଖୋର୍ଦ୍ଧାରୁ 2 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସେହିପରି ସମ୍ବଲପୁର, ନୟାଗଡ଼, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ରାଜ୍ୟରେ ଆଜି 28 ଜିଲ୍ଲାରୁ 1203 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 758 ଏବଂ ଲୋକାଲ କେସ୍ରୁ 445 ରହିଛି। ଗଞ୍ଜାମରୁ 250 ଏବଂ ଖୋର୍ଦ୍ଧାରୁ 220 ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 97 ଏବଂ ସୁନ୍ଦରଗଡ଼ରୁ 74 ରୋଗୀ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି କୋରାପୁଟରୁ 66, ମାଲକାନଗିରିରୁ 65, ଭଦ୍ରକରୁ 53, ଅନୁଗୁଳରୁ 15, ବାଲେଶ୍ୱରରୁ 20, ବରଗଡ଼ରୁ 12, ବଲାଙ୍ଗୀରରୁ 6, ବୌଦ୍ଧରୁ 3, ଦେଓଗଡ଼ରୁ 8, ଜଗତସିଂହପୁରରୁ 8, ଯାଜପୁରରୁ 46, କଳାହାଣ୍ଡିରୁ 4, କନ୍ଧମାଳରୁ 14, କେନ୍ଦ୍ରାପଡ଼ାରୁ 14 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 30,387ରେ ପହଞ୍ଚି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତେବେ ଚନ୍ଦନ, ଦେଖୁଥିବେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେମିତି ଭାବରେ ବଢ଼ିବାରେ ଲାଗିଛି, ସବୁଥିରୁ ଚିନ୍ତାଜନକ ସଂଖ୍ୟା ହେଲା ଲୋକାଲ କଣ୍ଟାକ୍ଟ ମଧ୍ୟ ବଢ଼ିବାରେ ଲାଗିଛି ଓ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଯେଉଁଭଳି ଭାବେ ବର୍ତ୍ତମାନ ପ୍ରତ୍ୟେକ ଦିନ 1200ରୁ 1500 ସଂଖ୍ୟା ବୃଦ୍ଧି ପାଉଛି ଓ ତା ଭିତରେ ଲୋକାଲ କଣ୍ଟାକ୍ଟ ଅଧିକରୁ ଅଧିକ ବୃଦ୍ଧି ପାଉଛି, ତେଣୁ ମୃତକ ସଂଖ୍ୟା ସେଇଭଳି ଭାବେ ବୃଦ୍ଧି ପାଉଛି। ଏବଂ ଗଞ୍ଜାମରେ ଗୋଟିଏ କଥା ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି ଯେ କିଭଳି ଭାବେ ଲୋକାଲ କଣ୍ଟାକ୍ଟ ଅଧିକା ରହିବା ସହିତ ମୃତକ ସଂଖ୍ୟା ମଧ୍ୟ ଅଧିକ ରହୁଛି। ତେଣୁ ତାକୁ ନେଇକି ବର୍ତ୍ତମାନ ସରକାର ଷ୍ଟ୍ରାଟେଜିକ ବନାଉଛନ୍ତି କିଭଳି ଭାବେ। ଓ ଅନ୍ୟପଟେ ସରକାରଙ୍କ କହିବା କଥା ଯେ ଯେଉଁଭଳି ଭାବେ ଟେଷ୍ଟିଂ ପ୍ରକ୍ରିୟା ଅଧିକରୁ ଅଧିକ କରାଯାଉଛି, ତେଣୁ ପଜିଟିଭ ସଂଖ୍ୟା ଅର୍ଥାତ୍ ନମ୍ବର ଅଧିକ ସେଇଭଳି ଭାବେ ଆସୁଛି। ତେଣୁ ଗୋଟିଏ ପଟେ ଯେତେବେଳେ ଅଧିକରୁ ଅଧିକ ନମ୍ବର ଆସିବ, ସେଇ ଅନୁସାରେ ଯଦି ଦେଖିବା ଯେ ଚିକିତ୍ସା ପଦ୍ଧତି ଅବଲମ୍ବନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଇଏ ଯୋଉ ପିକ୍ କରୁଛି, ପରବର୍ତ୍ତୀ ସମୟରେ ଇଏ ପୁଣି ଥରେ ଫଲ କରି ଡାଉନ ଫଲ ହବ। ଏବଂ ଯଦି ପ୍ରତ୍ୟେକ ସହରକୁ ବିବେଚନା କରିବା, ଯଦି ପ୍ରତ୍ୟେକ ଷ୍ଟେଟକୁ ବିବେଚନା କରିବା, ଦିଲ୍ଲୀ, ମହାରାଷ୍ଟ୍ର, ଚେନ୍ନାଇ ଯଦି ଦେଖିବା, ଇଏ ସମସ୍ତ କଥାକୁ ଯଦି ବିବେଚନା କରିବା, ତେବେ ଗୋଟିଏ ପଟେ ଯୋଉ ସମୟରେ ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଥିଲା, ସେଇଭଳି ଭାବେ ମଧ୍ୟ ଅଧିକରୁ ଅଧିକ ପଜିଟିଭ ସାମ୍ନାକୁ ଆସୁଥିଲେ ଏବଂ ଅଧିକ ଅଧିକ ପଜିଟିଭ ଯେତେବେଳେ ସାମ୍ନାକୁ ଆସୁଥିଲେ, ସେଇ ଅନୁସାରେ ଚିକିତ୍ସା ପଦ୍ଧତି ଅବଲମ୍ବନ କରାଯାଉଥିଲା। ଏବଂ ଏବେର ଅବସ୍ଥା ଯାହା ଦେଖିବା, ମହାରାଷ୍ଟ୍ର ହଉ, ଦିଲ୍ଲୀ ହଉ, ଯଦି ଦେଖିବା ଯେ ସେଇଭଳି ଭାବେ କର୍ଣ୍ଣାଟକ, ଚେନ୍ନାଇ, ଇଏ ସବୁ ସ୍ଥିତି ଯଦି ଦେଖିବା, ଇଏ ବର୍ତ୍ତମାନ ଏଇ ସହର ଗୁଡ଼ିକରେ ଏବଂ ଏଇ ରାଜ୍ୟ ଗୁଡ଼ିକରେ ବର୍ତ୍ତମାନ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତେଣୁ ଓଡ଼ିଶାର ସଂଖ୍ୟା ଯେତେବେଳେ ପିକ୍ କରୁଛି, ସେତେବେଳେ ଟେଷ୍ଟିଂ ପଦ୍ଧତି ଅଧିକ କରାଯାଉଛି ଏବଂ ଟେଷ୍ଟିଂ ପଦ୍ଧତି ଅଧିକା କରିବା ପରେ ପଜିଟିଭ ସଂଖ୍ୟା ଅଧିକ ଆସୁଛି। ଆଉ ଗୋଟିଏ ମୁଣ୍ଡ ବ୍ୟଥାର କାରଣ ବର୍ତ୍ତମାନ ପାଲଟିଛି, ଗଞ୍ଜାମରେ ଯେତେବେଳେ ସଂଖ୍ୟା ବୃଦ୍ଧି ପାଉଥିଲା, ଗଞ୍ଜାମକୁ ନେଇକି ସ୍ପେଶାଲ ଷ୍ଟ୍ରାଟେଜିକ ତିଆରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧାର ସଂଖ୍ୟା ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପାଖାପାଖି ଗଞ୍ଜାମର ସଂଖ୍ୟା ସହିତ ସମାନ ହେବାରେ ଲାଗିଛି। ଏବଂ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଆକଳନ କରିବା, ଖୋର୍ଦ୍ଧା ଜିଲ୍ଲାର ଯେତିକି ସଂଖ୍ୟା ଆସୁଛନ୍ତି ତାର 80% ପଜିଟିଭ ସଂଖ୍ୟା କେବଳ ରାଜଧାନୀ ଭୁବନେଶ୍ୱରରୁ ଆସୁଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱରର ଯୋଉ ସଂଖ୍ୟା ଆସୁଛି ତାହା ସମ୍ପୂର୍ଣ୍ଣ ଭାବେ ବସ୍ତି ଅଞ୍ଚଳରୁ ହିଁ ଡିଟେକ୍ଟ ହେଉଛନ୍ତି। ତେଣୁ ବସ୍ତି ଅଞ୍ଚଳକୁ କିଭଳି ଭାବେ ବର୍ତ୍ତମାନ ଡିଟେକ୍ସନ କରାଯିବ, ବସ୍ତି ଅଞ୍ଚଳକୁ କିଭଳି ଭାବେ ସାନିଟାଇଜ କରାଯିବ, ବସ୍ତି ଅଞ୍ଚଳକୁ କିଭଳି ଭାବେ କୋଭିଡ ଯୋଉ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା ଭାଇରସ, ତାକୁ କିଭଳି ଭାବେ ରୋକାଯାଇପାରିବ, ସେ ନେଇକି ସ୍ୱତନ୍ତ୍ର ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ବିସ୍ତୃତ ଭାବେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଏବଂ କୋଭିଡକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ସେ ନେଇକି ଗତକାଲି ମଧ୍ୟ ସମସ୍ତ ବିଧାୟକ ସହିତ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ଯେତେବେଳେ ଲୋକ ପ୍ରତିନିଧିମାନଙ୍କୁ ଏଥିରେ ସାମିଲ କରାଯାଉନଥିଲା, ସମସ୍ତ ସରକାରୀ ଅଫିସର ମାନେ କାର୍ଯ୍ୟ ତୁଲାଉଥିଲେ, ଏବେ ଆବଶ୍ୟକତା ପଡିଛି ଲୋକ ପ୍ରତିନିଧିମାନଙ୍କୁ ସେଥିରେ ସାମିଲ କରିବା ପାଇଁ। ସେଇଭଳି ଭାବେ ପ୍ଲାଜମା ଥେରାପି ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ନିଆଯାଉଛି। ଯେମିତିକି ଆମେ ଟେଷ୍ଟିଂ ପ୍ରକ୍ରିୟା ଉପରେ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ଅବଗତ କରାଇଥିଲେ, କୋଉ କୋଉ ଟେଷ୍ଟିଂ ପଦ୍ଧତି ମାଧ୍ୟମରେ ଲୋକମାନେ ସିଓର ହେଇପାରିବେ ସେମାନେ କରୋନା ଆକ୍ରାନ୍ତରେ ଆକ୍ରାନ୍ତ ଅଛନ୍ତି। ଯେମିତିକି ଯଦି ଦେଖିବା ଯେ RT-PCR ହଉ, ସେଭଳି ଭାବେ ସେରୋଲୋଜିକାଲ ଟେଷ୍ଟ ହଉ ଏବଂ ଯୋଉ ରହିଛି ଆଣ୍ଟିବଡି ଆଣ୍ଟିଜେନ୍ ଟେଷ୍ଟ ହଉ, ଇଏ ତିନୋଟି ପର୍ଯ୍ୟାୟ ମାଧ୍ୟମରେ ବର୍ତ୍ତମାନ ଟେଷ୍ଟ କରାଯାଉଛି। ରାପିଡ ଟେଷ୍ଟ କରିବା ସହିତ ଲୋକମାନେ କିଭଳି ଭାବେ ଅଧିକରୁ ଅଧିକ ଡିଟେକ୍ଟ ହେବେ। ତେଣୁ ଏଥିରେ ଭୟଭୀତ ହେବାର ନାହିଁ ଯେ ଲୋକମାନେ ଅଧିକରୁ ଅଧିକ ସଂଖ୍ୟାରେ ସାମ୍ନାକୁ ଆସୁଛନ୍ତି ପଜିଟିଭ ସଂଖ୍ୟା, କାରଣ ଅଧିକରୁ ଅଧିକ ଟେଷ୍ଟିଂ ଯେତେବେଳେ ବି ହବ।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ କହୁଛନ୍ତି, ଏଥିରେ ଭୟଭୀତ ହେବାର କିଛି ବି ହେଲେ ନାହିଁ, ଆଶଙ୍କା ନାହିଁ, କାହିଁକି ନା ଯେମିତି ମାନେ ଟେଷ୍ଟିଂ ସଂଖ୍ୟା ବଢୁଛି, ସେଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ହେଲେ ଗୋଟିଏ ଆପଣଙ୍କୁ ଲାଗୁନି ଗୋଟେ ଚିନ୍ତାଜନକ ବିଷୟ, ଯଦି ବସ୍ତି କଥା କହିବା, ଆଗରୁ ମଧ୍ୟ ରାଜ୍ୟ ସରକାର ଗୋଟେ କଥା କହିଛନ୍ତି, ଯଦି ବସ୍ତି ଅଞ୍ଚଳକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ପରିମାଣରେ ଏହି ସ୍ଥାନରେ ଯଦି ଚିହ୍ନଟ ହେଲେ ଆଗକୁ ଯାଇକି ଏହା ଗୋଟେ ଅଲଗା ରୂପ ନେବ। ତ ଏବେ ଯାହା ଦେଖାଯାଉଛି କି ବସ୍ତି ଅଞ୍ଚଳରେ ଅଧିକରୁ ଅଧିକ ଆକ୍ରାନ୍ତ।